ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ରୁଷ ୟୁକ୍ରେନ ବିବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା। କୋଲକାତାରେ ପୋଲିସ ବିକ୍ଷୋଭକାରୀ ଖଣ୍ଡଯୁଦ୍ଧ। ରାଜ୍ୟ ସଚିବାଳୟ ଘେରାଉ ବେଳେ ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ପୋଲିସର ଲାଠି ଚାର୍ଜ ଏବଂ ପାଣିମାଡ଼। ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ବଡ଼ ବିକ୍ଷୋଭ। ରାଜ୍ୟସଭାକୁ ନିର୍ବାଚିତ ହେଲେ ମମତା ମହାନ୍ତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେପିର ମମତା ମହାନ୍ତ। ବିଧାନସଭା ଯାଇ ନିଜର ସାର୍ଟିଫିକେଟ୍ କଲେ ଗ୍ରହଣ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ ନେଲେ ସାର୍ଟିଫିକେଟ୍। ରାଜଧାନୀରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ, ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। 29ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 30 ଏବଂ 31 ତାରିଖ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟା ଏବଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ସହରର ସମ୍ବେଦନଶୀଳ ଅଞ୍ଚଳରେ 13ଟି ପୋଲିସ ଅସ୍ଥାୟୀ କ୍ୟାମ୍ପ। ଜଗିଛନ୍ତି 15 ପ୍ଲାଟୁନ୍ ରାଜ୍ୟ ପୋଲିସ ଏବଂ ଆଇଆରବି ବଟାଲିୟନ। ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ। ଏବଂ କାର ଭିତରୁ ଟଙ୍କା ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ମୋବାଇଲ ଫୋନ ସହିତ ପ୍ରାୟ 50,000 ଟଙ୍କା ଲୁଟି ନେଲେ। ବାଙ୍କି ଥାନା ବାଁରା ଗାଁର ଦମ୍ପତିଙ୍କ ଠାରୁ ଲୁଟ୍। ତଦନ୍ତ କରୁଛି ବାଙ୍କି ଥାନା ପୋଲିସ।